ସିଏଜି ରିପୋର୍ଟରେ ଆସିଛି ସ୍ୱାସ୍ଥ୍ୟସେବା ଚିତ୍ର। ରାଜ୍ୟରେ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ରୋଗୀଙ୍କ ପାଇଁ ଆବଶ୍ୟକତା ଅନୁସାରେ ବେଡ୍ ନାହିଁ। ସେହିପରି ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସ ଅନେକ ପଦବୀ ଖାଲିପଡିଛି। ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନରେ ମେଡିକାଲ ଯନ୍ତ୍ରପାତି ସବୁ ଖତ ଖାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ କହିଛନ୍ତି, ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟସେବାର ଅସଲ ଚିତ୍ର। ସିଏଜିଙ୍କ ରିପୋର୍ଟକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ। ସିଏଜି ରିପୋର୍ଟ ଅନୁସାରେ ରୋଗୀଙ୍କ ଆବଶ୍ୟକତାର 64% ଶଯ୍ୟା ଡାକ୍ତରଖାନାରେ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲିପଡିଛି 40% ଡାକ୍ତର ପଦବୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ 58% ଡାକ୍ତର ନାହାନ୍ତି। ଏହା ସାଙ୍ଗକୁ ନର୍ସ ଓ ଫାର୍ମାସିଷ୍ଟ ବି ଅଭାବ। ସେହିପରି ଜରୁରୀ ଔଷଧ ମିଳୁନଥିବା ବେଳେ ମେଡିକାଲ କଲେଜ ଓ ହସ୍ପିଟାଲରେ ମାତ୍ର 48% ରୋଗୀ ଶଯ୍ୟାକୁ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା ଅଛି। ଟ୍ରମା କେୟାର ସେଣ୍ଟର ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ସେବାର ଏଭଳି ଚିତ୍ର ସିଏଜିଙ୍କ ଅଡିଟ୍ରେ ଧରାପଡ଼ିଛି। 21ଟି ବଡ଼ ରାଜ୍ୟ ମଧ୍ୟରୁ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ସ୍ଥାନ ତଳାଡୁ ତୃତୀୟରେ ରହିଛି। ଖାଲି ଯେ ଡାକ୍ତରଖାନାରେ ମାନବ ସମ୍ବଳ ଅଭାବ ତା ନୁହେଁ, ଡାକ୍ତର ତିଆରି କରୁଥିବା କଲେଜରେ ଅନୁମୋଦିତ ପଦବୀରୁ 27% ପ୍ରଫେସର ନଥିଲେ, 36% ଷ୍ଟାଫ୍ ନର୍ସ ମଧ୍ୟ ଖାଲି। 2016-17ରୁ 2021-22 ମଧ୍ୟରେ ସିଏଜିଙ୍କ ସର୍ଭେ ସ୍ପଷ୍ଟ କରିଛି ଯେ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକର ନିର୍ମାଣ କାର୍ଯ୍ୟ ଧିମେଇ ଚାଲିଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖସଡ଼ା ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ସେସବୁ ପୂରଣ କରାଯିବ।
ଆଗାମୀ ଦିନରେ ଆପଣ ଦେଖିବେ, ଏଇ ଯେଉଁ ସର୍ଟଫଲ୍ ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍, ତାକୁ ପୂରଣ କରିବା ପାଇଁ ଲମ୍ବା ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ଆଗାମୀ ଦିନରେ ତାକୁ ପୂରଣ କରାଯିବ।
ସିଏଜିଙ୍କ ରିପୋର୍ଟରେ ସ୍ୱାସ୍ଥ୍ୟସେବାର ଚିତ୍ର ପଦାକୁ ଆସିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି କହିଛି, ସ୍ୱାସ୍ଥ୍ୟସେବାରେ ବିପ୍ଳବ ଆଣିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କ୍ଷେତ୍ରରେ ବିଏସ୍କେୱାଇ କାର୍ଡ ବରଦାନ ସଦୃଶ ପାଲଟିଥିଲା। ସେପଟେ ସ୍ୱାସ୍ଥ୍ୟସେବାକୁ ନେଇ କଂଗ୍ରେସ ଉଭୟ ଦଳକୁ କରିଛି ସମାଲୋଚନା, ଯାହାର ଜବାବ ରଖିଛି ଶାସକ ଦଳ ବିଜେପି।
ପୁରୁଣା ସରକାରକୁ ବଦନାମ କରିବା ପାଇଁ ହିଁ ଗୋଟେ ଚଲେଇଛନ୍, କିନ୍ତୁ ଯେତେ ଚିକିତ୍ସା କ୍ଷେତ୍ରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବିଏସ୍କେୱାଇ ସ୍କିମ୍ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିଛନ୍। ମୋ ହସ୍ପିଟାଲରେ ଆପଣ ଯାଇକରି ଦେଖନ୍ତୁ, ହସ୍ପିଟାଲର କେତେ ପରିବର୍ତ୍ତନ ହେଇଛି।
ଆଜି ଯେଉଁ ପରିସ୍ଥିତି ଦେଖାଦେଇଛି ଓଡ଼ିଶା ରାଜ୍ୟରେ, ଏ ପରିସ୍ଥିତିରେ ବର୍ତ୍ତମାନ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତର ଭରଣା କରିବାର ନିଷ୍ପତ୍ତିରେ ମଧ୍ୟ ନାହାନ୍ତି। ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ କରିଦେଇଛି, ଗତ ସରକାର କରିଦେଇକି ଯାଇଛି ଏବଂ ବର୍ତ୍ତମାନର ସରକାର ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ଉଦ୍ୟମ କରୁନାହାନ୍ତି।
ଏବଂ ସ୍ୱାସ୍ଥ୍ୟ ଉପରେ ଯଦି ଚଳିତ ବଜେଟ୍ ଆପଣ ଦେଖିବେ, ବଜେଟ୍ ଉପରେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି, ଫୋକସ୍ କରାହେଇଛି। ଏବଂ ସମସ୍ତଙ୍କ ଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଗୁଡ଼ିକ ପଦବୀ ଗୁଡ଼ିକ ଖାଲି ଅଛି, ସେଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ସରକାର ଯୋଜନାବଦ୍ଧ ଭାବରେ ଉଦ୍ୟମ ଜାରି ରଖିଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରତି 1000 ଲୋକଙ୍କ ପାଇଁ ଜଣେ ଡାକ୍ତର ଆବଶ୍ୟକ। ରାଜ୍ୟରେ କିନ୍ତୁ 1622 ଲୋକଙ୍କ ପାଇଁ ଅଛନ୍ତି ଜଣେ ଡାକ୍ତର। ସେହିପରି 300 ଲୋକଙ୍କ ପାଇଁ ଜଣେ ନର୍ସ ରହିବା କଥା, କିନ୍ତୁ ଓଡ଼ିଶାରେ 3829 ଜଣଙ୍କ ପାଇଁ ଅଛନ୍ତି ଜଣେ ନର୍ସ। ତେଣୁ ପଦବୀ ଖାଲି ଥିବାରୁ ଗୁଣାତ୍ମକ ରୋଗୀ ସେବା ମିଳୁନି। କଳାହାଣ୍ଡିରୁ ଉମେଶ ଦୁନିଆଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।